ପ୍ରତ୍ୟେକ ମଣିଷ ନିଜ ସଚେତନ ଆଉ ଅଚେତନ ଉଭୟ ସ୍ଥିତିରେ ନିଜ ଭିତରର ଦେବତ୍ୱ ଆଉ ଅସୁରତ୍ୱ ଶକ୍ତିର ଉପଲବ୍ଧି କରିଥାନ୍ତି। ଆମେ ଯେଉଁ ଶକ୍ତିକୁ ପ୍ରାଧାନ୍ୟ ଦେଇଥାନ୍ତି, ଆମେ ଠିକ୍ ସେହିପରି ହିଁ ନିଜକୁ ଗଢ଼ି ତୋଳିଥାନ୍ତି। କିନ୍ତୁ କଥା ତ ସେଇଠି ଯେ ଆମେ କିପରି ନିଜକୁ ଗଢ଼ିବା ଉଚିତ ଆଉ କିପରି ଗଢ଼ିବା ଅନୁଚିତ। ଜୟ ଜଗନ୍ନାଥ। ମୁଁ ଶିବଚରଣ, ଆପଣମାନେ ଦେଖୁଛନ୍ତି ହୃଦୟର କଥା ଅଫିସିଆଲ। ଆମେ ଏଇ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ବୁଝିବା ଯେ ପରୋପକାର ଆଉ ପରର ଅମଙ୍ଗଳକାରୀ କାର୍ଯ୍ୟ କିପରି ଭାବେ ଆମ ଜୀବନକୁ ପ୍ରଭାବିତ କରେ। ତେବେ ଆସନ୍ତୁ ଶୁଣିବା ଏ କ୍ଷୁଦ୍ର ଗଳ୍ପଟି। ଗୋଟିଏ ଗାଁରେ ଗୋଟିଏ କମାର ରହୁଥିଲା। ସେ ଦିନେ ଯାଉ ଯାଉ ରାସ୍ତାରେ ଦୁଇ ଖଣ୍ଡ ଲୁହା ପାଇଲା। ସେ ଦୁଇ ଖଣ୍ଡ ଲୁହା ନେଇ ସେ ଗୋଟିଏରେ ଖଣ୍ଡା ଆଉ ଗୋଟେରେ ଗୋଟେ ଢାଲ ତିଆରି କଲା। କିଛି ଦିନ ପରେ ସେ ଢାଲ ଏବଂ ଖଣ୍ଡାକୁ ଜଣେ ରାଜା ତାଙ୍କ ପାଖରୁ କିଣିକି ନେଇଗଲେ। ସେ ଅନେକ ଯୁଦ୍ଧ ଲଢ଼ିଲେ, କିନ୍ତୁ ଦିନେ ସେ ଖଣ୍ଡାଟି ଭାଙ୍ଗିଗଲା। ସେ ଭଙ୍ଗା ଖଣ୍ଡା ଆଉ ଢାଲଟିକୁ ନେଇ ରାଜା ତାଙ୍କ ଘରେ ଗୋଟେ କୋଣରେ ରଖିଦେଲେ। ରାତ୍ରିର ତୃତୀୟ ପ୍ରହର ପରେ ଘରର ସମସ୍ତେ ଶୋଇଯାଇଥାନ୍ତି। ତାପରେ ସେ ଖଣ୍ଡାଟି ଧୀରେ ଧୀରେ ସେ ଢାଲକୁ ପଚାରିଲା, ଆଚ୍ଛା ଭାଇ, ଯେଉଁ ଲୁହାରେ ତମେ ତିଆରି ହେଲ, ଯେଉଁ ଲୁହାରେ ମୁଁ ତିଆରି ହେଲି, ଦୁଇଟି ଯାକ ସମାନ, କିନ୍ତୁ ମୁଁ କାହିଁକି ଭାଙ୍ଗିଗଲି ଏବଂ ତମେ କାହିଁକି ଆଗ ପରି ସେମିତି ହିଁ ଅଛ? ଢାଲ ଧୀରେ ଧୀରେ କହିଲା, ଭାଇ, ତମେ ସାରା ଜୀବନ କେବଳ ଅନ୍ୟମାନଙ୍କର କ୍ଷତି କରିଛ, ଅନ୍ୟମାନଙ୍କର ଜୀବନ ନେଇଛ, କିନ୍ତୁ ମୁଁ ଅନ୍ୟମାନଙ୍କର ଜୀବନ ବଞ୍ଚେଇଛି। ତେଣୁ ସବୁବେଳେ ପରର ମଙ୍ଗଳ କରୁଥିବା ବ୍ୟକ୍ତି ଜଣକ ଦୀର୍ଘାୟୁ ହୋଇଥାନ୍ତି ଏବଂ ପରର ଅମଙ୍ଗଳ କରୁଥିବା ବ୍ୟକ୍ତି ସ୍ୱଳ୍ପାୟୁ ହୋଇଥାନ୍ତି। ତେଣୁ ବନ୍ଧୁ, ଜୀବନରେ ଯେତିକି ବି ସମୟ ମିଳେ, ଆପଣମାନେ ଅନ୍ୟର ଉପକାର କରନ୍ତୁ, ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କିପରି ସରସ ଆଉ ସୁନ୍ଦର ହୋଇଯିବ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।